ଅନୁଶୀଳନୀ 1C number 12। ପ୍ରଶ୍ନ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଏଠି ପ୍ରଶ୍ନ ଅଛି, ପିତା ଏବଂ ପୁତ୍ରର ବର୍ତ୍ତମାନ ବୟସ କେତେ? ମନେ କରାଯାଉ ଆମେ ନେଇଯିବା ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାହେଲେ କ'ଣ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କର ବୟସ କେତେ ପ୍ରଶ୍ନ ଅନୁସାରେ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ଅର୍ଥାତ୍ କ'ଣ ହେବ ନା ପିତାଙ୍କ ବୟସ କେତେ? ଏକ୍ସ ବର୍ଷ। ଏଇଟା କେତେ? ପୁତ୍ର ବୟସର 3 ଗୁଣ। ପୁତ୍ରର ବର୍ତ୍ତମାନ ବୟସ କେତେ? ୱାଇ ବର୍ଷ। 3 ଗୁଣ 3 into y, that implies x minus 3y is equal to 0, equation 1। ପୁନଶ୍ଚ ପୁଣି କ'ଣ ଦେଇଛି ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପୁନଶ୍ଚ କ'ଣ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ ପିତାଙ୍କ ବର୍ତ୍ତମାନ ବୟସ କେତେ? ଏକ୍ସ ବର୍ଷ। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ଏକ୍ସ ପ୍ଲସ୍ 12 ବର୍ଷ is equal to 12 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 12। ଏଇଟା କ'ଣ ହୁଏ? ପୁତ୍ର ବୟସର 2 ଗୁଣ ହୁଏ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ବର୍ତ୍ତମାନ ପୁତ୍ରର ବୟସ ୱାଇ ବର୍ଷ ଅଛି। 12 ବର୍ଷ ପରେ ଆଉ 12 ବର୍ଷରେ ସେ ବଡ଼ ହେଇଯିବ, ଅର୍ଥାତ୍ ୱାଇ ପ୍ଲସ୍ 12। ଏବଂ ଏଇଟା କ'ଣ? ପିତାଙ୍କ ବୟସ ଏକ୍ସ ପ୍ଲସ୍ 12, ପୁତ୍ରର ବୟସ ୱାଇ ପ୍ଲସ୍ 12 ହେବ। କେତେ ବର୍ଷ ପରେ? 12 ବର୍ଷ ପରେ। କିନ୍ତୁ କ'ଣ କୁହାଯାଇଛି? ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ, ଅର୍ଥାତ୍ y plus y 12 into କେତେ? 2। ତାହେଲେ କେତେ ହେଇଗଲା ଏଟା? X plus 12 is equal to 2y plus 24। ବୁଝିହେଲା? ତାହେଲେ କେତେ ହେବ? X minus 2y is equal to 24 minus 12, that implies x minus 2y is equal to 12, equation 2। ଆମେ ଦୁଇଟି ଇକ୍ୱେସନ୍ ପାଇଗଲେ। ବର୍ତ୍ତମାନ ଆମେ ଦୁଇଟି ଇକ୍ୱେସନ୍କୁ କ'ଣ କରିବା? ସମାଧାନ କରିଦେବା। ସମାଧାନ କଲେ କ'ଣ ହେବ ଦେଖିବା। X minus 3y ଏଠି ଅଛି x minus 2y। ତାହେଲେ ଆମେ ପ୍ରଥମରେ x କୁ କଟେଇ ଦେବା। ବୁଝିହେଲା? X equation 1 ଗୁଣନ 1, ଇକ୍ୱେସନ୍ 1ରେ ଗୁଣନ କେତେ କଲେ କେତେ ହେବ? X minus 3y is equal to 0, equation 2 into 1, equation 2 into 1 is equal to କେତେ? 1 1 ଗୁଣନ କଲେ x minus 2y is equal to କେତେ? 12। ଯଦି ଆମେ ବିୟୋଗ କରିବା, ବିୟୋଗ କଲେ କ'ଣ ହୁଏ? ମାଇନସ୍ ହେଇଯିବ, ଏ ପ୍ଲସ୍ ହେଇଯିବ, ଏ ମାଇନସ୍ ହେଇଯିବ। ତାହେଲେ x minus x cancel ହେଇଗଲା, minus 3y plus 2y minus y is equal to minus 12, that implies y is equal to କେତେ? 12। ତାହେଲେ y is equal ଆମେ 12 ପାଇଗଲେ। ବର୍ତ୍ତମାନ y ର ମାନ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ସ୍ଥାପନ କରିବା। ମନେ କରାଯାଉ ଆମେ ଇକ୍ୱେସନ୍ 1ରେ ସ୍ଥାପନ କରିବା। Y ର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ହେବ? X minus 3 into y କହିଲେ କେତେ? 12। 3 into 12 is equal to 0, that implies x is minus 36 is equal to 0, x is equal to କେତେ? 36। ତାହେଲେ ଆମେ ପାଇଗଲେ x ଟା କ'ଣ? ପିତାଙ୍କ ବର୍ତ୍ତମାନ ବୟସ କେତେ ବର୍ଷ? 36 ବର୍ଷ। Y is equal to କେତେ ପାଇଲେ? 12। ତାହେଲେ ପୁତ୍ରର ବର୍ତ୍ତମାନ ବୟସ କେତେ? Y ମାନେ 12 ବର୍ଷ। ଆମେ ଦେଖିପାରିବା ଏଠି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ଠିକ୍ ହେଉଛି। ପୁତ୍ରର ବୟସ 12, ହେଲା 36। ତାହେଲେ 12 ତିରି କେତେ ହେଲା? 36। ତେଣୁ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଇଗଲା। ଅତଏବ ଆମେ ଲେଖି ବର୍ତ୍ତମାନ ବୟସ 36 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ କେତେ? 12 ବର୍ଷ। ହେଲା ଆନ୍ସର୍।